ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ମାଣ୍ଡିଆ କ୍ଷୀରି ବା ମାଣ୍ଡିଆ ଯାଉ। ମାଣ୍ଡିଆ, ଯାହାକୁ କି ଆପଣ ରାଗି ନାଁରେ ମଧ୍ୟ ଜାଣିଥିବେ। ଏଥିରେ ଅଛି vitamin A, vitamin B, phosphorus, iron, calcium ଆଉ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛି। ଡାଇବେଟିସ୍, ହାର୍ଟ ଆଟାକ୍, ଉଚ୍ଚ ରକ୍ତଚାପ ଏଭଳି ଅନେକ ରୋଗକୁ ସେ କଣ୍ଟ୍ରୋଲରେ ମଧ୍ୟ ରଖିଥାଏ। ଓଡ଼ିଶାରେ ଏହା ମିଲେଟ୍ସ ନାମରେ ବହୁତ ଖ୍ୟାତି ଅର୍ଜନ କରିଛି। ଏବେ ଦେଖନ୍ତୁ, ମୁଁ କିଛି ମାଣ୍ଡିଆ ଚୁନାକୁ ଏମିତି ନେଇଯାଇଛି। ତାପରେ ଥଣ୍ଡା ପାଣିରେ ତାକୁ ହାଲକା ହାଲକା ଗୋଳେଇ ଦେବା, ଯେମିତି ଲମ୍ସ ନ ରହେ। ଖୁବ୍ ଭଲ ଭାବରେ ମିକ୍ସ କରି ନେବା। ଏବେ ତାକୁ ଗ୍ୟାସ୍ରେ ବସେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେବା ଆଉ ମଝିରେ ମଝିରେ ତାକୁ ଲଗାତାର ହିଁ ଘାଣ୍ଟୁଥିବା। କ୍ଷୀରି ଟିକେ ଅଧିକ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଟିକେ ମିଲ୍କ ମେଡ଼୍ ନେଉଛି। ଆପଣ ଏଥିରେ ଚାହିଁଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଠି ଅମୁଲ ହିଁ ଦେଉଛି। ଏ ମାଣ୍ଡିଆ କ୍ଷୀରି ସମସ୍ତେ ଖାଇପାରିବେ, ପିଲାଠୁ ବଡ଼ ଯାକେ ସମସ୍ତେ ଖାଇପାରିବେ। ଏମିତିକି ଛୋଟ ଛୁଆ 6 ମାସରୁ ଆରମ୍ଭ କରି ମାଣ୍ଡିଆ କ୍ଷୀରିକୁ ଆରାମସେ ଖାଇପାରିବେ। ଯଦି ଆପଣ ଚିନିକୁ ଆଭଏଡ଼୍ କରୁଥିବେ ତ ଏମିତି ନର୍ମାଲ୍ ବି ଖାଇପାରିବେ କିମ୍ବା ଜାଗରି ପାଉଡ଼ର ମଧ୍ୟ ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ତା'ର ଥିକନେସ୍ କମ୍ ବେଶୀ କରିପାରିବେ। ଏବେ ମୁଁ ଏଠି କିଛି ଚିନି ଆଡ଼୍ କରୁଛି ମୋ ହିସାବରେ, ଆପଣ ମିଠା କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଏବେ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ କ୍ଷୀରି। ୟାକୁ ପୁରା ଥଣ୍ଡା ହେଲା ପରେ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ଏହା ଆମ ଦେହକୁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏ ପ୍ରୋସେସ୍ରେ ଥରେ ମାଣ୍ଡିଆ କ୍ଷୀରିକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣଙ୍କ ମାଣ୍ଡିଆ କ୍ଷୀରି କେମିତି ଥିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ହଁ, ମନେ ରଖନ୍ତୁ, ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହିଲି, ବାଏ ବାଏ।